ଜୟ ଶ୍ରୀରାମ ସାଙ୍ଗମାନେ, ଦେଖନ୍ତୁ ସେ ବାପା କେମିତି କ'ଣ ଗୋଟେ କରିକିରି ମାଛ ଧରୁଛନ୍ତି ନା କ'ଣ। ତାଙ୍କ ପାଖକୁ ଯିବା ଟିକେ, ପାଣି ତ ଆସୁଛି। ଦେଖନ୍ତୁ ବାପା ବହୁତ ସୁନ୍ଦର ଭାବରେ କ'ଣ ଗୋଟେ ଆଇଡ଼ିଆ କରୁଛନ୍ତି। ଦେଖନ୍ତୁ ଘେଣ୍ଡା କେମିତି ଯାଉଛି। ଓହୋ, ଦେଖନ୍ତୁ, ଆକୁ ମୁଁ ଧରିଦେଇଛି। ବାପା କ'ଣ ଗୋଟେ ଆଇଡ଼ିଆ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟେ ଧରିଲେ। ଓ ମାଇ ଗଡ୍! ଦେଖନ୍ତୁ, ସେ ବାପା ବହୁତ ସୁନ୍ଦର ଭାବରେ କରୁଛନ୍ତି ଜିନିଷଟା। ବାପା କହୁଛନ୍ତି ଯେ ମୁଁ ତା ପାଖରେ ରହିଲେ ସେ ଯେଉଁ ସାମୁଦ୍ରିକ ଜୀବ ଯା ଆସୁନାହାନ୍ତି, ଆଉ ମୋତେ ଟିକେ କହୁଛନ୍ତି ଦୂରରେ ରହିବାକୁ। ହଉ, ମୁଁ ଦୂରରେ ରହି କେତେଟା ତ ସୁଟ୍ କରିଛି, ତଥାପି ବାପାଙ୍କ ସହିତ ଟିକେ କଥା ହେବା। ଆଉ ବାପା ତ ଧରୁଛନ୍ତି, ବ୍ୟସ୍ତ ଅଛନ୍ତି, ତଥାପି ହେଲେ ମୁଁ ଦୁଇ ତିନିଟା ଦୂରରେ ରହିକି ସୁଟିଂ କରିବାକୁ ଚାହୁଁଛି, ସୁଟ୍ କରିବାକୁ। ଦେଖିବା କେଉଁ ଭଳି ଭାବରେ ବାପା ଧରୁଛନ୍ତି ସମୁଦ୍ର କେଞ୍ଚୁଆ। ଦେଖନ୍ତୁ, ବାପା ବହୁତ ସୁନ୍ଦର ଭାବେ ଧରୁଛନ୍ତି। ହେଲା ବାପା, ଆ ନାଁଟା କ'ଣ?
ସାଉଣ୍ଡ କେଞ୍ଚୁଆ।
ହଁ, ଏଟା କ'ଣ ହେଉଛି ବାପା? ହଁ, ବାପା ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଠି ପକାଇବା ପାଇଁ କେଞ୍ଚୁଆ କେମିତି କାଢୁଛନ୍ତି। ଦେଖନ୍ତୁ, ଓ ମାଇ ଗଡ୍! ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାପା ଧରି ଦେଇଛନ୍ତି କେଞ୍ଚୁଆ। ବହୁତ ମଜା ଲାଗିଲା। ଓ thank you, ବହୁତ ଧନ୍ୟବାଦ। ଦେଖନ୍ତୁ କେଞ୍ଚୁଆ, ସମୁଦ୍ର କେଞ୍ଚୁଆ। ଏଟା ମାଛ ପଡୁଛି, ଏଟା ମାଛ ପଡୁଛି ନାଇଁ? ହଉ ବାପା, ଧନ୍ୟବାଦ ମୋତେ।